ଏଇ ଫଟୋଟା ଦେଖିକି ମୋର ଗୋଟେ କ୍ୱେଶ୍ଚନ୍ ମୋ ମାଇଣ୍ଡକୁ ଆସିଲା। ମୁଁ ଚାହିଁଲେ ଆପଣଙ୍କ ସହିତ ବି ସେୟାର କରିବି, କାଳେ ସେ କ୍ୱେଶ୍ଚନ୍ ଆନ୍ସର ଆପଣ ମୋତେ ଦେଇଦେବେ। ଫାର୍ଷ୍ଟ କଥା, ଯେଉଁ ଲେଟର୍ସଟା ଏମାନେ ଦେଲେ, ସିଏ ହେଉଛନ୍ତି ଆମର ଉଚ୍ଚ ଶିକ୍ଷା ମନ୍ତ୍ରୀ, ହାୟର ଏଜୁକେସନ ମିନିଷ୍ଟର। ବୁଝିପାରିଲେ ତ? ଉଚ୍ଚ ଶିକ୍ଷା ମନ୍ତ୍ରୀ, ତାମାନେ ବହୁତ କିଛି ପାଠ ପଢ଼ିଥିବେ। ଠିକ୍ ଅଛି। ଏମାନେ ଯାଇକି କହିଲେ କ'ଣ ପାଇଁ? ଯେଉଁ ଟ୍ରାନ୍ସପରେନ୍ସି, ସ୍ୱଚ୍ଛତା ସହିତ ଏକ୍ଜାମ୍ ହେଉନି, ପ୍ରିଲିମ୍ରୁ ମେନ୍ ହେଉଛି, ମେନ୍ରୁ ପ୍ରିଲିମ୍ ହେଉଛି, ଏଇ ଜିନିଷ ନ ହଉ, ଗୋଟେ ଟ୍ରାନ୍ସପରେନ୍ସି ୱେରେ ଏକ୍ଜାମ୍ ହଉ, ଆଉ ଯେତିକି ବି OMR based ହଉ, ଯେଉଁ ବି ଜିନିଷ ଗୋଟେ ପରୀକ୍ଷାର୍ଥୀର ଦରକାର, ସେଇଟା ସିଏ ଯାଇକି ତାଙ୍କୁ ଜଣେଇଲେ। ମୋର କହିବାର କଥା କ'ଣ, ଏଇଟା education minister, higher education minister, ଉଚ୍ଚ ଶିକ୍ଷା ମନ୍ତ୍ରୀ ଏଇ ଜିନିଷ ଜାଣିନଥିଲେ କି? ମାସକୁ ତ 2 ଲକ୍ଷ ଟଙ୍କା ସାଲାରୀ ଥିବ ନା ତାଙ୍କର। ଖାଲିଟା ତ କାମ କରୁନାହାନ୍ତି, ଗାଡ଼ି ଦିଆହେଇଛି ସରକାରରୁ, ଆମରିମାନଙ୍କ ଟ୍ୟାକ୍ସ ପଇସା ନା। ତ ସେ ତ ଅଫକୋର୍ସ ଜାଣିଥିବେ ଏଇ ଯେଉଁ ଜିନିଷ। ତ ତାଙ୍କୁ ଦେଲା ବେଳେ ସେ ଯେଉଁ ଲେଟରଟା ନେଲେ, ତ ସେଥିରୁ ଆମେ କ'ଣ ଏକ୍ସପେକ୍ଟ କରିବା? ସେ ଜାଣିନଥିଲେ। ଯଦି ସେ ଜାଣିନଥିଲେ, ତାହେଲେ ସେ ଉଚ୍ଚ ଶିକ୍ଷା ମନ୍ତ୍ରୀ କ'ଣ ପାଇଁ? ସରକାରଙ୍କୁ ପଚାରିବା ପାଇଁ ଚାହିଁବି ଆଉ ଆପଣମାନଙ୍କୁ ବି ପଚାରିବା ପାଇଁ ଚାହିଁବି, ଯଦି ସେ ଏ ପ୍ରୋବ୍ଲେମ୍ ଜାଣିନଥିଲେ, ତାହେଲେ ସେ କ'ଣ ପାଇଁ ଉଚ୍ଚ ଶିକ୍ଷା ମନ୍ତ୍ରୀ? ଯଦି ଜାଣିଥିଲେ, ତାହେଲେ ସଲ୍ୟୁସନ୍ କଲେନି କ'ଣ ପାଇଁ ଆଉ ଇଏ ଲେଟର ନେଲେ କ'ଣ ପାଇଁ? ମୁଁ ଭାବୁଛି ଆପଣ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଦେବେ। ଆଉ ଗୋଟେ ଦୁର୍ଭାଗ୍ୟ ହେଲା କି ଆଜିକା ଡେଟ୍ରେ ଯଦି ଓଡ଼ିଶାର ଶିକ୍ଷାର ହାଲତ ଏଇଠି କ'ଣ ପାଇଁ ଜାଣିଛନ୍ତି? ଯେଉଁମାନେ ପଢ଼ଉଛନ୍ତି ନା, ପିଲାମାନଙ୍କୁ ଗଢ଼ିକି ବହୁତ IAS, IPS officers କରୁଛନ୍ତି, ଭଲ ଭଲ ପଲିଟିସିଆନ୍ କରୁଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ କରାଉଛନ୍ତି, ସେମାନଙ୍କ ସାଲାରୀ 13,000ରୁ 16,000 ଟଙ୍କା। ଆଉ ଯେଉଁମାନେ ତାଙ୍କ ସାଲାରୀ ଡିସାଇଡ୍ କରୁଛନ୍ତି, ଅନପଢ଼ ମାନେ, 10th fail ମାନେ, ସେମାନଙ୍କ ସାଲାରୀ 2 ଲକ୍ଷ, 3 ଲକ୍ଷ ପ୍ଲସ୍ ଅଦର ଫ୍ୟାସିଲିଟିଜ୍। ତ ଆମ ଦୁର୍ଭାଗ୍ୟ ଏଇଥିପାଇଁ। ବାକି ମୋ କ୍ୱେଶ୍ଚନର ଯଦି ଆପଣଙ୍କ ପାଖରେ ଆନ୍ସର ଅଛି, ଡେଫିନେଟଲି କମେଣ୍ଟ ସେକ୍ସନରେ ସେୟାର କରିବେ। ଜୟ ଜଗନ୍ନାଥ।